ରାୟଗଡ଼ା ସିଙ୍ଗାପୁର ରୋଡ ରେଳ ଷ୍ଟେସନରେ ଅଘଟଣ। ଚଳନ୍ତା ଟ୍ରେନ୍ରେ ଚଢ଼ିବା ସମୟରେ ଅଘଟଣ। କରବା ଏକ୍ସପ୍ରେସରେ ଚାପି ହୋଇ ମା ଓ 4 ବର୍ଷର ଶିଶୁକନ୍ୟା ଗୁରୁତର। ଆହତଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର। ଆଜି ଅଧା ଭୁବନେଶ୍ୱରକୁ ପାଣି ବନ୍ଦ। ଆଜି ଦିନ 2ଟାରୁ କାଲି ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ ଜଳ ଯୋଗାଣ। ମୁଖ୍ୟ ପାଇପ୍ ମରାମତି ପାଇଁ ମୁଣ୍ଡୁଳିରୁ ଆସିବନି ପାଣି। ଆଗୁଆ ପାଣି ସଞ୍ଚୟ କରି ରଖିବାକୁ ପରାମର୍ଶ। ପୁଣି ଅକ୍ଟୋବରରେ ବାତ୍ୟା ଭୟ। ଜିଏଫ୍ଏସ୍ ପରେ ଏନ୍ସିଇପି ମଡେଲର ଅତି ଭୀଷଣ ବାତ୍ୟା ନେଇ ପୂର୍ବାନୁମାନ। ଆଇଏମ୍ଡିର ପୂର୍ବାନୁମାନ, 22ରେ ବଙ୍ଗୋପସାଗରରେ ଲଘୁଚାପ, 24ରେ ଅବପାତ ପରେ ସ୍ପଷ୍ଟ ହେବ ବାତ୍ୟା ଚିତ୍ର। ଆଜିଠୁ ପବିତ୍ର ମହାକାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଭିଡ଼। ବୃନ୍ଦାବତୀ ନିବାସରେ 2500 ବ୍ରତଧାରୀଙ୍କ ପାଇଁ ବ୍ୟବସ୍ଥା। ହନ୍ତସନ୍ତ ଶହ ଶହ ଅଣପଞ୍ଜୀକୃତ ହବିଷ୍ୟାଳୀ। ରାତି ତମାମ ଶୀତ କାକର ଓ ଭୋକ ଉପାସରେ ରହିଲେ। ମୁମ୍ବାଇରେ ଓଡ଼ିଶା ସରକାରଙ୍କ ଦୁଇଦିନିଆ ନିବେଶକ ସମ୍ମିଳନୀ ଓ ରୋଡ୍ ଶୋ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଯୋଗ ଦେବେ ରାଜ୍ୟର ବରିଷ୍ଠ ଅଧିକାରୀ। ସଲମାନ ଖାନଙ୍କୁ ଜୀବନରେ ମାରିଦେବାକୁ ପୁଣି ଧମକ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନାଁରେ ମୁମ୍ବାଇ ଟ୍ରାଫିକ୍ ପୋଲିସକୁ ମେସେଜ। ମିଳିଲା ଚେତାବନୀ। 5 କୋଟି ଟଙ୍କା ନଦେଲେ ବାବା ସିଦ୍ଦିକୀଙ୍କଠାରୁ ମଧ୍ୟ ଭୟାନକ ହେବ ସ୍ଥିତି।